ନମସ୍କାର, ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଜଣେ କନସଲଟାଣ୍ଟ ପେନ୍ ସ୍ପେଶାଲିଷ୍ଟ ହିସାବରେ କାମ କରୁଛି Neuron Pain Clinic as well as KIMS Hospital ଭୁବନେଶ୍ୱରରେ। ଆମର ଉଦ୍ଦେଶ୍ୟ ହେଲା ଆପଣଙ୍କୁ କିଛିଟା ବାର୍ତ୍ତା ପହଞ୍ଚାଇବା, ଆପଣଙ୍କୁ ଅବଗତ କରାଇବା, ଆପଣଙ୍କର ସଚେତନତା ବଢ଼ାଇବା। ଆସନ୍ତୁ ଆଜି ଗୋଟେ ଜାଣିବା ଗୋଟେ କଣ୍ଡିସନ୍ ବିଷୟରେ, ଯେଉଁଟାକି ଆପଣ ଅଳ୍ପ ବହୁତ ସମସ୍ତେ ଅନୁଭବ କରିଥିବେ। ଏମିତି କେବେ ଆପଣଙ୍କର ହେଉଛି କି ହାତର ଆଙ୍ଗୁଠି ଏଗୁଡ଼ା ସବୁ ଝିମ୍ ଝିମ୍ ଲାଗିବା, କାଲୁଆ ଲାଗିବା, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବା, ଜଳାପୋଡ଼ା ହେବା? କିଛି ଲୋକଙ୍କର ହେଉଥିବେ ଅଣ୍ଟା ବ୍ୟଥା, ଅଣ୍ଟାରୁ ଗୋଡ଼ ଯାଏ ହେଉଛି, ଝିମ୍ ଝିମ୍ ଲାଗୁଛି, ଛୁଞ୍ଚି ଫୋଡ଼ିଦେଲା ଭଳିଆ ଲାଗୁଛି। ଏମିତି ହେଇପାରେ କିଛି ଡାଇବେଟିସ୍ ରୋଗୀ, ବହୁତ ବର୍ଷ ହେଲା ଡାଇବେଟିସ୍ ହେଲାଣି, ହାତ ଗୁଡ଼ା ଝିମ୍ ଝିମ୍ ଲାଗୁଛି, ପାଦ ବି ଝିମ୍ ଝିମ୍ ଲାଗୁଛି, ନହେଲେ ବ୍ୟାକ୍ ପେନ୍, ସ୍ପଣ୍ଡିଲାଇଟିସ୍ ହେଇକି, ସ୍ଲିପ୍ ଡିସ୍କ ହେଇକି ପାଦ ବି ଝିମ୍ ଝିମ୍ ହେଇପାରେ। କିଛି ଲୋକଙ୍କର ହର୍ପିସ୍ ହେଲା, ଗୋଟେ ଗୋଟେ ନାଲି ନାଲି ଭଳିଆ ରାସ୍ ହେଇଗଲା, 70-80 ବର୍ଷ ହେଲା, ହର୍ପିସ୍ କହନ୍ତି, ହର୍ପିସ୍ ଜୋଷ୍ଟର ପିଠିରେ ହେଇପାରେ, ମୁହଁରେ, ବେକରେ ହେଇପାରେ। ହର୍ପିସ୍ ଜୋଷ୍ଟର ହିଲ୍ ହେଇଗଲା, ତାପରେ ସେ ଜାଗାଟା ଅସହ୍ୟ ଜଳାପୋଡ଼ା ହେଉଛି। ବେଳେବେଳେ କିଛି ଲୋକଙ୍କର ଫେସ୍ରେ ହୁଏ, ମୁହଁରେ ପେନ୍ ହୁଏ, ଏଇ ଜାଗାରେ ଏଇଟା ଏ ଜାଗା ହଉ ଜୁମ୍ କରେଣ୍ଟ ସକ୍ ଭଳିଆ ହୁଏ, ପୁରା ଝଟକା ମାରିଲା ଭଳିଆ ତାକୁ ହୁଏ, ଇଲେକ୍ଟ୍ରିକ୍ ସକ୍ ଟାଇପ୍ର ପେନ୍ ହୁଏ। ତ ଏଇ ସବୁ ଗୁଡ଼ା ହେଲା ଗୋଟେ ଡିଷ୍ଟିଙ୍କ୍ଟ ଟାଇପ୍ର ପେନ୍ କଣ୍ଡିସନ୍, ନର୍ଭ ପେନ୍ ବା ନ୍ୟୁରୋପାଥିକ୍ ପେନ୍, ମାନେ ନର୍ଭରୁ ଆସୁଛି ପେନ୍ଟା। ଏଇଟା କେଉଁ ଜଏଣ୍ଟରୁ ଆସୁନି, କେଉଁ ସ୍ପାଇନ୍ ଆର୍ଥରାଇଟିସ୍ରୁ ଆସୁନାହିଁ। ଏଇଟା ଟିପିକାଲି କାଳକ୍ରମେ ବିଭିନ୍ନ ଜିନିଷ, ଆମେ ଯେମିତି ପିମ୍ପୁଡ଼ି କାମୁଡ଼ି ଦେଲା, ମଶା କାମୁଡ଼ି ଦେଲା, ଆମକୁ କେମିତି ହେଉଛି ଆମେ ଜାଣିପାରୁଛେ, ହାତଟା ଆପେ ଆପେ ପଳେଇ ଆସୁଛି। ଏଠି ସବୁ ଶରୀରରେ ସବୁ ଜାଗାରେ ନର୍ଭ ଅଛି, ସ୍ନାୟୁ ଅଛି। ସେ କ'ଣ କରୁଛି? ସେନ୍ସେସନ୍ଟା ନେଇକି ସ୍ପାଇନାଲ୍ କର୍ଡ଼ ବ୍ରେନ୍କୁ ପହଞ୍ଚଉଛି। ତ ସେମିତି ମୁଁ ଯେଉଁ ଲକ୍ଷଣ ଗୁଡ଼ା କହିଲି, ଝିମଝିମ୍ ହେବା, ଛୁଞ୍ଚି ଫୋଡ଼ିଲା ଭଳିଆ ପେନ୍ ହେବା, କରେଣ୍ଟ ସକ୍ ଟାଇପ୍ର ଲାଗିବା, ଚାକୁରେ ମାରୁଛି, କାଲୁଆ ଲାଗିବା, ଏଇଟା ହେଉଛି ନର୍ଭ ଡ୍ୟାମେଜ୍ ହେଇକି ବା ନ୍ୟୁରୋପାଥିକ୍ ପେନ୍ଟା ହୁଏ। ଡାଇବେଟିସ୍ ଲୋକ, ବହୁତ ବର୍ଷ ହେଲାଣି ଡାଇବେଟିସ୍ ଲୋକଙ୍କର ହୁଏ, ଆଲକୋହଲରେ ହୁଏ, HIV ଲୋକଙ୍କର ହୁଏ, ଥାଇରଏଡ଼୍ ପ୍ରୋବ୍ଲେମ୍ ହେଲେ ବି ହୁଏ। ବେଳେବେଳେ କ'ଣ ହୁଏ, ନର୍ଭଟା କମ୍ପ୍ରେସ୍ ହେଇଗଲା। ସପୋଜ୍ ଏମିତି ହାତରେ ଏଇଠି ଗୋଟେ ନର୍ଭ ଯାଇଛି, ଏଇଠି ଗୋଟେ ଲିଗାମେଣ୍ଟ ଅଛି ଯେଉଁ ଯୋଡ଼ୁଛି, ମେଡ଼ିଆନ୍ ନର୍ଭ, ସେଇଟା କମ୍ପ୍ରେସ୍ ମାନେ ଚାପି ହେଇଯାଏ, because ତାର ଲୋକେସନ୍ ଅଛି, ସେ ଯେମିତି ଯାଇଛି ତା ଉପରେ ଗୋଟେ ଦଉଡ଼ି ଭଳିଆ ଷ୍ଟ୍ରକ୍ଚର୍ ଅଛି, ସେ ଚାପି ଦିଏ ତାକୁ। ତାକୁ କୁହାଯାଏ କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍। କାଫି ମହିଳାମାନଙ୍କର ହୁଏ, ପ୍ରେଗନାନ୍ସିରେ ହୁଏ, ଡାଇବେଟିସ୍, ଥାଇରଏଡ଼୍ ପେସେଣ୍ଟର ହୁଏ। ତ ଏଇ ଆଙ୍ଗୁଠି ଗୁଡ଼ା, ଏଇ ତିନିଟା ଆଙ୍ଗୁଠି ଝିମଝିମ୍ ହେବ, କାଲୁଆ ଲାଗିବ, କାମ ଦାମ କଲେ, ରାତିରେ ଶୋଇଛନ୍ତି ନିଦ ଭାଙ୍ଗିଯିବ। ଡାଇବେଟିସ୍ ପେସେଣ୍ଟଙ୍କର ସେମିତି ହାତ ଗୁଡ଼ା ହେବା କି ଗୋଡ଼ ଗୁଡ଼ା, ପାଦ ଗୁଡ଼ା ବି ଝିମଝିମ୍ ହେବା, ସାଇଟିକା ସ୍ଲିପ୍ ଡିସ୍କ ହେଲେ ଅଣ୍ଟାଠୁ ନେଇକି ଗୋଡ଼ ଯାଏ ହେବା, ହର୍ପିସ୍ ଜୋଷ୍ଟର ହେଲେ, ଏଇଟା ସବୁ ନ୍ୟୁରୋପାଥିକ୍ ପେନ୍ର ଲକ୍ଷଣ। ଏଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପେନ୍ କଣ୍ଡିସନ୍। ଆର୍ଥରାଇଟିସ୍ରେ ହୁଏନି, ଜଏଣ୍ଟ ପାଇଁ ହୁଏନି, ଲିଗାମେଣ୍ଟ ମସଲ୍ରୁ ଆସେନି, ନର୍ଭ ଗୁଡ଼ା ଡ୍ୟାମେଜ୍ ହେଇକି କମ୍ପ୍ରେସନ୍ ହେଉ, ଅପରେସନ୍ ପରେ ହେଉ ବା ଏଇସବୁ ଯେଉଁ କଣ୍ଡିସନ୍ କଲି, neuropathic pain. Neuropathic pain world wide more than 10% ଲୋକଙ୍କୁ ଆଫେକ୍ଟେଡ଼ ହୁଏ। ତ ନ୍ୟୁରୋପାଥିକ୍ ପେନ୍ର ଡାଇଗ୍ନୋସିସ୍, ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା। ନ୍ୟୁରୋପାଥିକ୍ ପେନ୍ ପାଇଁ ସ୍ପେସିଫିକ୍ ନ୍ୟୁରୋପାଥିକ୍ ପେନ୍ ମେଡ଼ିସିନ୍ ଆସେ, nerve pain medicine, neuropathic pain medicine, ଏମିତି ପ୍ରିଗାବାଲିନ୍, ଗାବାପେଣ୍ଟିନ୍ ହେଲା, ଆଉ କିଛି ଆଣ୍ଟିଡିପ୍ରେସାଣ୍ଟ ମେଡ଼ିସିନ୍ ହେଲା, ଟପିକାଲ କ୍ରିମ୍ ବି ଅଛି ନ୍ୟୁରୋପାଥିକ୍ ପେନ୍ ପାଇଁ। ତ ଏଇଗୁଡ଼ା ୟୁଜୁଆଲି ନ୍ୟୁରୋପାଥିକ୍ ପେନ୍ ପାଇଁ ମେଡ଼ିସିନଟା ଦିଆଯାଏ, ଯେଉଁଟାକି ନର୍ଭକୁ କାମ୍ ଡାଉନ୍ କରିକି ରଖେ। ବେସିକାଲି ଆମେ ଯେମିତି ପରସ୍ପରକୁ କଥା ହେଉଛେ, ନର୍ଭ ଗୁଡ଼ା ଯେଉଁ ସବୁ ସେନ୍ସେସନ୍ କ୍ୟାରି କରନ୍ତି ଶରୀରର ଗୋଟେ ଜାଗାରୁ ଅଲଗା ଜାଗାକୁ, ସେମାନେ ପରସ୍ପର କଥା ହୁଅନ୍ତି ଗୋଟେ କେମିକାଲ ବା ନ୍ୟୁରୋ ଟ୍ରାନ୍ସମିଟର। ତାଙ୍କର ସବୁ ବିଭିନ୍ନ ପ୍ରକାର ଗେଟ୍ ଥାଏ, ଚ୍ୟାନେଲ୍ ଥାଏ, ସେଇଟା ଖୋଲିଯାଏ, ତା ଦ୍ୱାରା ସେଇ କେମିକାଲ ଟ୍ରାନ୍ସମିଟର ବହୁତ ମାତ୍ରାରେ ପ୍ରବାହ ହୁଏ। ତ ଏଇ ଯେଉଁ ନ୍ୟୁରୋପାଥିକ୍ ପେନ୍ ମେଡ଼ିସିନ କ'ଣ କରେ? ସେଇ ଗେଟ୍କୁ ବନ୍ଦ କରିଦିଏ, ସେ ଯେଉଁ କେମିକାଲ ଟ୍ରାନ୍ସମିଟରକୁ ତାକୁ ସପ୍ରେସ୍ କରେ, ଏକ୍ସାଇଟେବିଲିଟିକୁ ସପ୍ରେସ୍ କମ୍ କରି ରଖେ, ନହେଲେ କମ୍ ଥ୍ରେସୋଲ୍ଡରେ ସେମାନେ ଏକ୍ସାଇଟ୍ ହେଇକି ପେନ୍ଟା ମ୍ୟାନିଫେଷ୍ଟ, ଆମକୁ ବ୍ୟଥା ଜଣାପଡ଼େ। ତ ଏଇ ମେଡ଼ିସିନ ଦ୍ୱାରା କିଛି ମାତ୍ରାରେ ପେସେଣ୍ଟ ଉପକୃତ ହୁଅନ୍ତି। ନ୍ୟୁରୋପାଥିକ୍ ପେନ୍ ମେଡ଼ିସିନଟା ଜଣେ ବହୁତ ଦିନ ଯାଏ ନେଇପାରିବ, 4 ମାସ, 6 ମାସ, ବର୍ଷେ, କି ୟୁଜୁଆଲି ବେଶୀ ସାଇଡ଼୍ ଇଫେକ୍ଟ ନାହିଁ। ଆ ଦ୍ୱାରା ଆପଣଙ୍କର କିଡ଼ନୀ, ହାର୍ଟ, ଲିଭର କିଛି କ୍ଷତି ହୁଏ ନାହିଁ। ସାଇଡ଼୍ ଇଫେକ୍ଟ ଟିକେ ନିଦ କାହାକୁ ହେଇପାରେ, କାହାକୁ ଟିକେ ପାଟି ଶୁଖିଲା ଲାଗିପାରେ, ୱେଟ୍ ଗେନ୍ ଟିକେ ହେଇପାରେ, ନହେଲେ very very safe medicine. Latest କ'ଣ ରହିଛି? ମେଡ଼ିସିନ ତ ଗୁଡ଼ିଏ ଲୋକଙ୍କୁ କାମ କରେନି, 25, 30, 30, 40% ପେସେଣ୍ଟକୁ ମେଡ଼ିସିନ କାମ କରେ, ଆଉ ନର୍ଭ ପେନ୍ ହୁଏନି। ଲାଟେଷ୍ଟ ରହିଛି କାଫି ଗୁଡ଼ିଏ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ, ଯେଉଁଟାକି ଆମେ କରୁଛୁ। ଯେମିତି ମୁଁ କହିଲି, ଏଠି ଗୋଟେ ନର୍ଭ ଦବିଯିବା, କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍, ବା ନର୍ଭ, ମେଡ଼ିଆନ୍ ନର୍ଭ ଏଇ ରିଷ୍ଟରେ ଦବିକି ହାତ ଆଙ୍ଗୁଠି ଝିମ୍ ଝିମ୍, ଜଳାପୋଡ଼ା, ଛୁଞ୍ଚି ଫଳିଲା ଲାଗିବ। ଏଇଠି ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ଡାଇଗ୍ନୋସିସ୍ ବୁକ୍ କରୁଛୁ। ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ନର୍ଭଟାକୁ ହାଇଡ୍ରୋ ଡାଇସେକ୍ସନ୍ ବା ରିଲିଜ୍ କରୁଛୁ। ଚାରିପଟେ ଯେଉଁ କମ୍ପ୍ରେସନ୍ ହେଇଛି, ଏଇଟା ଦଉଡ଼ିଟା ଅଛି ତ ଚାପୁଛି, ତା ଚାରିପଟେ ଆମେ ରିଲିଜ୍ କରିଦେବୁ ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ରେ। ସେମିତି ଡାଇବେଟିକ୍ ନ୍ୟୁରୋପାଥି ହେଲା, ଡାଇବେଟିସ୍ର ନର୍ଭ ଗୁଡ଼ା ଡ୍ୟାମେଜ୍ ହେଇଗଲା, ଯେଉଁ ସ୍ପେସିଫିକ୍ ନର୍ଭ ଗୁଡ଼ା ଆମେ ତା ଚାରିପଟେ ରିଜେନେରେଟିଭ୍ ଥେରାପି ବା ପ୍ରୋଲୋଥେରାପି ଦିଆଯାଏ ଆଜିକାଲି, ଯେଉଁଟାକି ନର୍ଭଟାକୁ କାମ୍ ଡାଉନ୍ କରେ। ସେ ଯେଉଁ ସବଷ୍ଟାନ୍ସ ପି, CGRP, ଯେଉଁ ସବୁ କେମିକାଲ ଟ୍ରାନ୍ସମିଟର ଅଛି, ଯେଉଁ ନର୍ଭଟାକୁ ହାଇପର ଏକ୍ସାଇଟେବଲ୍ କରିଥାଏ, ତାକୁ କଣ୍ଟ୍ରୋଲ କାମ୍ ଡାଉନ୍ କରିକି ରଖେ। ଆପଣଙ୍କୁ ତ ଡାଇବେଟିସ୍ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ସୁଗାର କଣ୍ଟ୍ରୋଲ ଦରକାର, ତା ସାଙ୍ଗରେ ଏଇଟା ବି ହେଲ୍ପ କରେ। ବେଳେବେଳେ ଟ୍ରାଇଜେମିନାଲ ନ୍ୟୁରାଲଜିଆ, ଏଇଠି ମୁହଁର ଝଟକା ଭଳିଆ ମାରେ, କରେଣ୍ଟ ସକ୍ ଟାଇପ୍ର ଆସେ, ତାକୁ ବି ଆମେ ଆବ୍ଲେସନ୍ କରୁ, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍। ତ ଏଇଟା ହେଉଛି ରିସେଣ୍ଟ ଟାଇମ୍ରେ, ଲାଷ୍ଟ 10 ଇୟର୍ସରେ, 10 1-2 ଡିକେଡ଼ରେ ଲାଟେଷ୍ଟ ଆଡ଼ଭାନ୍ସମେଣ୍ଟ ଇନ୍ ଟ୍ରିଟମେଣ୍ଟ, ଯାହାଦ୍ୱାରା କି ନର୍ଭ ପେନ୍କୁ ଆମେ କାଫି ମାତ୍ରାରେ କଣ୍ଟ୍ରୋଲ କରିପାରିବା, ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଦେଇପାରିବା, ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବେଟର୍ ରହିବ, ମେଡ଼ିକେସନ୍ ରିକ୍ୱାରମେଣ୍ଟ ବି କମ୍ ହେଇପାରିବ। Thank you for watching.